ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁ ନିକଟରେ ଥିବା ପାଇକା ଖେଳ ପଡ଼ିଆଠାରେ ଆଜି ବ୍ଲକ ସ୍ତରୀୟ ମୁକୁନ୍ଦପୁର ନକଆଉଟ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ମୁକୁନ୍ଦପୁର ସହ ଗାଦବା ସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ଗାଦବା ସାହି ଦଳ ପ୍ରଥମେ ବ୍ୟାଟିଂ କରି 11 ଓଭରରେ ସମସ୍ତ ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଜବାବରେ ମୁକୁନ୍ଦପୁର ଦଳ 11 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ହାସଲ କରି ଟୁର୍ନାମେଣ୍ଟର ଚାମ୍ପିୟନ ଟିମ୍ ବିବେଚିତ ହୋଇଥିଲା। ବିଜୟୀ ମୁକୁନ୍ଦପୁର ଦଳକୁ 15,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଗାଦବା ସାହି ଦଳକୁ 10,000 ଟଙ୍କା ସହିତ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦ୍ଯାପନୀ ଅବସରରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବି ତିରୁପତି, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଜାଲୁଦୁ କଣ୍ଡାଗରି, ରେଖାପଦର ସରପଞ୍ଚ ଗୋପାଳ ପିବରକା, ସମିତି ସଭ୍ୟ ସରୋଜ ପଣ୍ଡୁ ଓ ବିଜେଡି କର୍ମୀ ଇଦି ମନ୍ମଥ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।